ସମ୍ଭାବ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ନରେନ୍ଦ୍ର ମୋଦି। 100 ଦିନର ରୋଡମ୍ୟାପ୍ ପାଇଁ ଖସଡ଼ା ପ୍ରସ୍ତୁତ। ଏନ୍ଡିଏ ଉପରେ ଦେଶବାସୀଙ୍କ ଭରସା ରହିଛି। ଜନତାଙ୍କ ଭରସା ଆହୁରି ମଜବୁତ ହେବା ଜରୁରୀ କହିଲେ ମୋଦି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ସ୍ଥାନ ପାଇପାରନ୍ତି ଓଡ଼ିଶାର ତିନି ସାଂସଦ। ମୋଦିଙ୍କ ଚା ପେ ଚର୍ଚ୍ଚାରେ ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନ। ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମଙ୍କୁ ପିଏମ୍ଓରୁ କଲ୍ ଯାଇଥିବା ସୂଚନା। ପୂର୍ବରୁ ରେଳ, IT ମନ୍ତ୍ରୀ ଥିଲେ ଅଶ୍ୱିନୀ। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ପୁରୁଖା ଏବଂ ନୂଆ ମୁହଁଙ୍କୁ ସ୍ଥାନ। ଶାହା, ଗଡ଼କରୀ, ନିର୍ମଳା, ରାଜନାଥ, ସିନ୍ଧିଆ, କିରଣ ରିଜିଜୁ, ପୀୟୁଷ ଗୋଏଲ, ପ୍ରହ୍ଲାଦ ଯୋଶୀଙ୍କୁ ମିଳିଲା ସ୍ଥାନ। ଆନ୍ନାମଲାଇ, ମନୋହରଲାଲ ଖଟ୍ଟର, ସୁରେଶ ଗୋପୀ, ଶିବରାଜ ସିଂ ଚୌହାନ ନୂଆ ମୁହଁ। ଏନ୍ଡିଏ ସହଯୋଗୀଙ୍କୁ ମଧ୍ୟ ମିଳୁଛି ମନ୍ତ୍ରୀପଦ। 10 ବଦଳରେ 12 ତାରିଖରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। 11ରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। ସୂଚନା ଦେଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି। ବ୍ରଜରାଜନଗର ବିଜେପି ବିଧାୟକ ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଡକରା। ଓଡ଼ିଶାରେ ସରକାର ଗଠନରେ ମିଳିପାରେ ପ୍ରମୁଖ ଭୂମିକା। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ କରିପାରନ୍ତି ଆଲୋଚନା। ଟି20 ବିଶ୍ୱକପ୍ରେ ଆଜି ହାଇଭୋଲ୍ଟେଜ୍ ଟକ୍କର। ନ୍ୟୁୟର୍କରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କୋହଲି, ପନ୍ତ, ସୂର୍ଯ୍ୟ କୁମାରଙ୍କ ଉପରେ ରହିବ ନଜର। ପାକିସ୍ତାନର ବାବର, ରିଜୱାନ ଏବଂ ଅମୀରକୁ ନେଇ କଡ଼ା ଟକ୍କର।